ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନତାନିତା କିଚେନକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ତ ସାରୁ ଗୁଣ୍ଡ ଦେଇକି ପୋଇ ଘାଣ୍ଟବନେଇବା, ସେଥିରେ ଶୁଖୁଆ ମୁଣ୍ଡ ପକାଇକି ବହୁତ ବଢ଼ିଆ ଲାଗିବ ଖାଇବା ନାଗି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା, ସେଥିରେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଶୁଖୁଆକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏଥିରେ ମୁଁ ଲୁଣି ଶୁଖୁଆ ନେଇଛି, ଏଇଟା ଖାର ପାଣି ଶୁଖୁଆ। ତ ତାକୁ ଦେବା, କିନ୍ତୁ ଶୁଖୁଆରେ ଭଲ ଭାବରେ ପାଣିଟାକୁ ଶୁଖେଇ ଦେଇଥିବେ, ନହେଲେ ଆଇଁଷ ତେଲଟା ଛିଟିକିବ। ମୁଁ ସେଥିଲାଗି ଭଲ ଭାବରେ ଶୁଖୁଆକୁ ଭଲ ଭାବରେ ଧୋଇକି ସେଥିରେ ପାଣି ଶୁଖେଇ ଦେଇଥିଲି। ତାପରେ ଏମିତି କରିକି ସବୁଯାକ ଶୁଖୁଆକୁ ଦେଇଦେବା। ପରିବା ମୁଁ ସେଥିରେ ନେଇଛି ମୂଳା, ବୋଇତାଳୁ, ସାରୁ ଗୁଣ୍ଡ କରାହେଇଛି ଶୁଖା ହେଇକି, ଆଉ ଆଳୁ, ତ ବାଇଗଣ। ତ ଆପଣ ଆପଣଙ୍କ ହିସାବରେ ପସନ୍ଦର ପରିବା ବି ପକାଇ ପାରିବେ। ତ ଶୁଖୁଆକୁ ଆମେ ଭଲ ଭାବରେ ଭାଜି ନେବା। ଏଇ ଟାଇପ୍ର ଟିକେ ଲାଲ କରିକି ଭାଜିବେ, ଯେମିତି କଞ୍ଚା ଲାଗିବନି। ଏଇଟା ଗୋଟେ ପାତୁଆ ଶୁଖୁଆ, ତ ତାକୁ ବି ଭଲ ଭାବରେ ଭାଜିଦେବା। ତାପରେ ସେଇ କଢ଼େଇରେ ତେଲ ଦେବା। ସେଥିରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ ଟିକେ କମ୍ ପକାଇବା। ତ ତାକୁ ଭଲ ଭାବରେ ଫୁଟେଇ ନେଇକି ଗରମ କରିନେବା। ତାପରେ ଆମେ କାଟିକି ରଖିଥିବା ପରିବାକୁ ସେଥିରେ ଦେବା। ତ ପରିବାକୁ ଦେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇ ନେବା। ତ ଲୁଣକୁ ପରିବା ସହିତ ଭଲ ଭାବରେ ଖେଳେଇ ଦେଇକି ମିନିମମ୍ 2-3 ମିନିଟ୍ ଆମେ ସ୍ଲୋ ଆଞ୍ଚରେ ଘୋଡ଼େଇକି ସିଝେଇ ନେବା। ତ ଯେମିତି ପରିବାରଟା ଆମର ସଙ୍କୁଳି ଯିବ ଆଉ ଏକ୍ସଟ୍ରା ପାଣିଟା ଶୁଖିଯିବ। ତ ସେଇ ହିସାବରେ ହିଁ ଆମେ ଗ୍ୟାସ୍କୁ ସିମ୍ ରଖିକି ବସେଇବା। ତ ପରିବାକୁ ମୁଁ ମିନିମମ୍ 2-3 ମିନିଟ୍ ଗ୍ୟାସ୍ ସ୍ଲୋରେ ହିଁ ବସେଇ ଦେଇଥିଲି। ତାପରେ ଦେଖନ୍ତୁ, ପରିବା ଭଲ ଭାବରେ କଷି ହେଇଛି ଆଉ ତା'ର ଏକ୍ସଟ୍ରା ପାଣିଟା ଶୁଖିଯାଇଛି। ସେଥିରେ ଆମେ ଯେଉଁ ମସଲା ରଖିଥିଲେ ସେଥିରେ ପକାଇବା। ତ ମସଲା ମୁଁ ଏଥିରେ ନେଇଛି ଛୋଟ ଖଣ୍ଡେ ପିଆଜ, ରସୁଣ 5-6 ପାଖୁଡ଼ା, 1 ଇଞ୍ଚ ଅଦା, ହାଫ୍ ଚାମଚ ଟିକେ କମ୍ ଜିରା, କାହିଁକିନା ଆମେ ଜିରା ଗୁଣ୍ଡ ନେଇଛୁ, ତ ସେଇ ହିସାବରେ ହିଁ ମୁଁ ମସଲା ନେଇଛି। ଆଉ ସୋରିଷ 1 ଚାମଚ। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଲଙ୍କା ହାଫ୍ ଚାମଚ ଟିକେ କମ୍, କାହିଁକିନା ରାଗ ହିସାବରେ ହିଁ ଆପଣ ଲଙ୍କା ପକାଇବେ। ତ ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି ସେଇ ହିସାବରେ ହିଁ ପକାଇବେ। ତାପରେ ପକାଇବା ଜିରା ଗୁଣ୍ଡ 1 ଚାମଚ ଆଉ କସ୍ତୁରୀ ମେଥି 2 ଚାମଚ। ତ ତାକୁ ଦେଇସାରିଲା ପରେ ମସଲାକୁ ଆମେ ଭଲ ଭାବରେ କଷିଦେବା, ଯେମିତି ମସଲା ଭଲ ଭାବରେ ମିଶିଯିବ। ତାପରେ ସେଥିରେ ସ୍ଲାଇଟ୍ ଟିକେ ପାଣି ଦେବା। ଗ୍ୟାସ୍କୁ ଟିକେ ମିଡ଼ିୟମରୁ ହାଇରେ ହିଁ ରଖିବା। ତ ମସଲାକୁ ଆପଣ ମନେ ରଖିବେ, ସୋରିଷ ମସଲା ବେଶୀ କଷିବେନି, ତ ସେଇ ହିସାବରେ ହିଁ କଷିବେ, ଯେମିତି ମସଲାଟା ବେଶୀ ତାତିବନି କି ପୋଡ଼ିଯିବନି। ତ ଏଥିରେ ଆମେ ଟିକେ ପାଣି ଦେଇ ଦେଇଥିଲେ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଯାଇଛି। ତାପରେ ଆମେ ଯେଉଁ ପୋଇ ପତ୍ର କାଟିକି ରଖିଥିଲେ ତାକୁ ପକାଇବେ। ତ ପୋଇ ପତ୍ର ପକାଇକି ଭଲ ଭାବରେ ଆଳୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ, ଯେମିତି ଆମର ମସଲା ସହିତ ପୋଇ ପତ୍ରଟି ଗୋଳେଇ ହେଇଯିବ। ତାପରେ ଗ୍ୟାସ୍କୁ ଟିକେ ଏବେ ସିମ୍ରେ ରଖିବେ। ତାପରେ ସେଥିରେ ଆପଣ ପାଣି ଦେବେ, କିନ୍ତୁ ଆଗେ ଭଲ ଭାବରେ ଟିକେ କଷି ନେବେ, ଯେମିତି ପତ୍ରଟା ଟିକେ ସାଙ୍କୁଳି ଯିବ, ନହେଲେ ଜଣା ପଡ଼ିବନି ପାଣି କେତେ ଦେବେ, ତ ତରକାରୀ ଅଧିକ ପାଣିଆ ହେଇଯିବ। ତ ସେଇ ହିସାବରେ ହିଁ ପାଣି ଦେବେ। ତ ଦେଖନ୍ତୁ, ପରିବାଟା ଟିକେ ସାଙ୍କୁଳି ହେଇଯାଇଛି, ପୋଇ ପତ୍ରଟା, ତ ସେଇ ହିସାବରେ ପାଣି ଦେବା। ଏଇ ତରକାରୀଟା ବେଶୀ ପାଣିଆ ହିଁ ରଖିବେନି, ବହଳିଆ ଟାଇପ୍ର ରଖିବ, ଯେମିତି ଆମେ ମାଛ ମୁଣ୍ଡ ଛେଚଡ଼ା ବନାନ୍ତି, ତ ସେଇ ଟାଇପ୍ର ଶୁଖୁଆ ମୁଣ୍ଡ ଦେଇକି ଛେଚଡ଼ା। ତ ବହୁତ ବଢ଼ିଆ ଲାଗିବ। ଆପଣ ନିହାତି ଏ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପ୍ରାୟ ମୁଁ ଗାଁରେ ଥିଲାବେଳେ ଏ ରେସିପି ଖାଇଛି, ବହୁତ ଥର ହିଁ ଖାଇଛି। ତ ଟାଇମ୍ ହୁଏ ନା, ସେଥିଲାଗି ବନେଇ ପାରୁନି, ଆଜି ହିଁ ବନେଇଛି। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି ତରକାରୀ ହିସାବରେ। ତ ଏତିକି ହିଁ ପାଣି ଦିଆହେବ, ସେଇ ହିସାବରେ ମୁଁ ଗ୍ୟାସ୍କୁ ଟିକେ ହାଇ ରଖିକି ଫାଷ୍ଟ ଫୁଟେଇ ନେବି, ତାପରେ ସ୍ଲୋ ଆଞ୍ଚରେ ବସେଇବି। ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ତ ତରକାରୀ ଫୁଟି ଆସିଲା ପରେ ଆମେ ସେଥିରେ ସାରୁକୁ ଶୁଖା ହେଇକି ଗୁଣ୍ଡ ହେଇଛି, ତ ସେଇ ଶୁଖା ଗୁଣ୍ଡ ସାରୁଟାକୁ ଆମେ ପକାଇବା। ତରକାରୀକି ଦେଖନ୍ତୁ, ମୁଁ 2-3 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ ଆମେ ଯେଉଁ ସାରୁ ଗୁଣ୍ଡଟା ସେଇଟା ହିଁ ପକାଇବା। ଦେଖନ୍ତୁ, ଏମିତି ହିଁ ସାରୁ ଗୁଣ୍ଡଟା ହିଁ ହେଇଛି, ଯେମିତି ବଢ଼ି ଆପଣ ଶୁଖେଇକି ରଖନ୍ତି, ତ ସେଇ ଟାଇପ୍ର ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆଉ ଏଥିରେ ଯେମିତି କଟା ସାରୁରେ ନାଳୁଆ ଅଂଶ ଥାଏ, ଏଟାରେ ଆଉ ରହିବନି ଆଉ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ତ ଗରମ ମସଲା ପକାଇକି ଆମେ ତରକାରୀକି ଖେଳେଇଦେବା। ତ ଆର ବାସ୍ନା ଆଉ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ହିଁ ଆସେ ଆଉ ବହୁତ ବଢ଼ିଆ ଲାଗେ ଗରମ ଭାତ ସହିତ ଖାଇବା ପାଇଁ।
ଆମେ ତାପରେ ଯେଉଁ ଶୁଖୁଆକୁ ଭାଜିକି ରଖିଥିଲେ, ତ ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇଦେବା। ଶୁଖୁଆ ମୁଣ୍ଡକୁ ଦୁଇଟା ଏମିତି ତରକାରୀରେ ପ୍ରେସ୍ କରିନେବା, ଯେମିତି ମସଲା ସହିତ ଶୁଖୁଆ ମୁଣ୍ଡ ଟିକେ ଚାପି ହେଇଯିବ। ତରକାରୀ ତ ଆମର ଏବେ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ତରକାରୀକି ତଳକୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। ରହୁଛି, ଜୟ ଜଗନ୍ନାଥ।